ନମସ୍କାର, ରୋହନ ରାଗିଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାର୍କେଟ ଷ୍ଟାଇଲ୍ ଆଳୁଦମ। ସେଥିପାଇଁ ଉପଯୋଗୀ ସାମଗ୍ରୀ ସବୁ ହେଲା କିଛି ସିଝା ହୋଇଥିବା ଆଳୁ, କିଛି କଟା ହୋଇଥିବା ପିଆଜ ଓ କିଛି ଅଦା ରସୁଣର ଛେଚା ଓ କିଛି କସ୍ତୁରୀ ମେଥି, କିଛି କଟା ହେଇଥିବା ଟମାଟୋ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ, କିଛି ଚିକେନ୍ ମସଲା ଏବଂ ଖଡ଼ଗପୁର ମସଲା। ଖଡ଼ଗପୁର ମସଲା ଆପଣମାନଙ୍କୁ ଅତି ସହଜରେ ଡାଲି ଚାଉଳ ଦୋକାନରୁ ମିଳିଯିବ ଓ କିଛି ତେଲ। ଏବେ ଆମେ ଗୋଟେ କଡ଼େଇ ବସେଇବା ତରକାରୀ ରେଡ଼ି ପାଇଁ। କଡ଼େଇ ଟିକେ ଗରମ ହେଇ ଆସିଲେ ସେଥିରେ ଦେବା 3ରୁ 4 ଚାମଚ ତେଲ। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଦେବା କିଛି ଚିନି। ଚିନି ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଚିନି ଟିକେ ଫୁଟି ଆସିଲାଣି, ସେଥିରେ ଆମେ ଏବେ ଦେବା ପିଆଜ। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାକୁ ଟିକେ ଭଲକି ମିଶାଇ ଦେବା। ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଅଦା ରସୁଣର ଛେଚାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ କଷିଦେବା। ମସଲା ତଳୁ ଲାଗି ନଯିବା ପାଇଁ ସେଥିରେ ମୁଁ ଏବେ କିଛି ପାଣି ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ମିଶାଇ ଏବେ ସେଥିରେ ଗୁଣ୍ଡ ମସଲାକୁ ଦେଇଦେବା। କିଛି ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ କଟା ହୋଇ ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଟମାଟୋ ଟିକେ କଷି ହେଇ ଆସିଲାଣି, ସେଥିରେ ଏବେ ଖଡ଼ଗପୁର ମସଲାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ କସ୍ତୁରୀ ମେଥିକୁ ହାତରେ ଟିକେ ମନ୍ଥିକି ପକାଇଦେବା। ଏବେ ସେଥିରେ କିଛି ପାଣି ଦେଇ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେଇ କିଛି ସମୟ ପାଇଁ ତାକୁ କଷି ହେବାକୁ ଛାଡ଼ିଦେବା।
ଏବେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସେଥିରେ ରଖିଥିବା ସିଝା ଆଳୁକୁ ଦେଇ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆଳୁ ମସଲା ସହ କଷି ହେବା ପାଇଁ ମୁଁ 2ରୁ 3 ମିନିଟ୍ ଘୋଡ଼େଇ ଦେଉଛି। ଏବେ ଢାଙ୍କୁଣୀ କାଢ଼ି ମସଲାକୁ ଟିକେ ଚେକ୍ କରିନେବା। ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଟିକେ ଭଲ ଭାବରେ ମିଶାଇ ଦେବା। ଏବେ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଫୁଟି ଆସିଲାଣି। ସେଥିରେ ଏବେ ଆମେ କିଛି ରଖିଥିବା ଚିକେନ୍ ମସଲାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ତରକାରୀକୁ ଆହୁରି 2ରୁ 3 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀ ପୁରାପୁରି ରେଡ଼ି। ଆପଣ ଚାହିଁଲେ ଏଥିରେ କିଛି କଟା ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା ଦମ୍ ଆଳୁ ମସଲା ବା ଆଳୁ ଦମ୍। ଏହାକୁ ଆପଣ ଗରମ ଗରମ ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଧନ୍ୟବାଦ।